ହୋଟେଲରେ 7 ମହଲା ବାଲକୋନିରେ ଖସିପଡ଼ି ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି। ବଳିଆପଣ୍ଡା ଥାନା ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ଯୁବକ ସୁନ୍ଦରଗଡ଼ ଧରୁଆଡିହ ଥାନା ଅନ୍ତର୍ଗତ ଗଡ଼ିଆଚୋରି ଗ୍ରାମର ଅର୍ଜୁନ କିଷାନ ବୋଲି ଜଣାପଡ଼ିଛି। ପୋଲିସ ସୂଚନା ଅନୁଯାୟୀ, ଅର୍ଜୁନ ଅନ୍ୟ ଚାରିଜଣଙ୍କ ସାଙ୍ଗଙ୍କ ସହ ଏକ ଗାଡ଼ି ଯୋଗେ ପୁରୀ ବୁଲିବାକୁ ଆସିଥିଲେ। ସେମାନେ ବଳିଆପଣ୍ଡା ଥାନା ସ୍ଥିତ ୱାଇଲ୍ଡବେରୀ ହୋଟେଲରେ 7 ମହଲାରେ ଦୁଇଟି କୋଠରୀରେ ରହୁଥିଲେ। ରାତିରେ ଅନ୍ୟ ବନ୍ଧୁମାନେ ଖାଇସାରି କୋଠରୀ ଭିତରେ ଥିବାବେଳେ ଅର୍ଜୁନ ବାହାର ବାଲକୋନି ନିକଟରେ ଏକ ଚଉକିରେ ବସିଥିବାର ସାଙ୍ଗମାନେ ଦେଖିଥିଲେ। ଭୋର ସମୟରେ ସେ 7 ମହଲାରୁ ତଳକୁ ଖସି ପଡ଼ିଥିବାର ଲୋକମାନେ ଦେଖିଥିଲେ। ଖବର ପାଇ ବଳିଆପଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କୁ ସଦର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତାଙ୍କ ସହ ଆସିଥିବା ବନ୍ଧୁଙ୍କୁ ପଚରାଉଚରା ଆରମ୍ଭ କରିଛି। ଘଟଣାର ପ୍ରକୃତ କାରଣ ଓ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ଏନେଇ ପୋଲିସ ଖୋଳତାଡ଼ କରୁଛି। ସଦର ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପରେ ମୃତଦେହ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।